ନମସ୍କାର ଭାଇମାନେ, ଆମେ ଏବେ ବାହାରିଲୁ ପାଟଲା ଗାଁର ଯାତ୍ରା ଦେଖି। ତ ଝିଅମାନଙ୍କର ଖାସ୍ କରି ବାପା ଯଦି ସାଥିରେ ଅଛି, ଝିଅମାନଙ୍କର ବହୁତ ଖୁସି ଲାଗେ ଯେ ବାପା ଯାଇଛନ୍ତି, ଯାତ୍ରା ବୁଲିଯିବା। ତ ଚାଲନ୍ତୁ, ଏବେ ଆମେ ପାଟଲା ଯାଉଛୁ। ପାଟଲା ଗାଁକୁ ଯାଇ ପାଟଲାରେ ପହଞ୍ଚିଗଲୁ। ପାଟଲା ମନ୍ଦିରରେ ମା ଦକ୍ଷିଣକାଳୀ ମନ୍ଦିର, ସେଠି ଡୁଡୁ ରାଧା ଆମର ଦକ୍ଷିଣକାଳୀ ମନ୍ଦିରରେ ଦର୍ଶନ କରୁଛନ୍ତି। ଡୁଡୁର ବହୁତ ମନ ଖୁସି ଯେ ଆଜି ମା ଆସିନି। ତ ମା ଆସିଲେ ତାର ବହୁତ ଟେନସନ୍ ଯେ ମା ଆସିଲେ ଏଟା ଟିକେ ଦେବନି, ଏଠି ଯିବାନି। ତ ଡୁଡୁ ଦାଦା ଆଜି ବହୁତ ଖୁସି ଅଛନ୍ତି ଯେ ଆଜି ଯାତ୍ରା ବୁଲି ଆସିଛୁ ବାପାଙ୍କ ସାଥିରେ। ତ ଏମାନେ ଦର୍ଶନ ସାରି ଏବେ ଯାତ୍ରା ଟିକେ ବୁଲିଯିବା। ଯାତ୍ରା ଭିତରେ ପହଞ୍ଚିଲୁ। ବୁଲାବୁଲି ସାରି ଡୁଡୁ ଦାଦା ଲାଷ୍ଟରେ ଟିକେ ଦୋଳି ଟିକେ ଖେଳିବାକୁ ଇଚ୍ଛା କଲେ। ତ ଚାଲନ୍ତୁ, ଏବେ ଆମେ ଟିକେ ଦୋଳି ଖେଳିବା। ଡୁଡୁ ରାଧା ଦୋଳି ଖେଳିବାକୁ ବହୁତ ଇଚ୍ଛା ତାଙ୍କର। ତ ଯେକୌଣସି ଯାତ୍ରା ଗଲେ ଡୁଡୁ ରାଧା ଦୋଳି ନ ଖେଳିଲେ ଘରକୁ ଫେରିବା ବହୁତ କାନ୍ଦନ୍ତି। ତ ଲାଷ୍ଟରେ ଦୋଳିଟା ଖେଳି ଘରକୁ ଫେରିବା। ଡୁଡୁ ରାଧା ଆଜି ବହୁତ ଖୁସିରେ ଦୋଳିକୁ ଏନ୍ଜୟ କରୁଛନ୍ତି, କାହିଁକିନା ମାମା ଆସିନି, ସେଥିରେ ଦୋଳି ଖେଳିବାକୁ ବହୁତ ଖୁସି ଲାଗୁଛି ସେମାନଙ୍କୁ। ଆଜି ବହୁତ ଟାଇମ୍ ବି ଖେଳିଛନ୍ତି। ତ ଚାଲନ୍ତୁ, ଏବେ ଘରକୁ ଫେରିବା, ରାତି ବହୁତ ହେଇଗଲାଣି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ।